କନ୍ଧମାଳ ରାଇକିଆ ବ୍ଲକ କରଡ଼ା ରେଞ୍ଜ ଜଙ୍ଗଲରେ ବନ ବିଭାଗର ଚଢ଼ାଉ, ଖସିଗଲେ ଶିକାରୀ। ତେବେ ଚଢ଼ାଉ ବେଳେ 5ଟି ବନ୍ଧୁକ, 24ଟି ଗୁଳି ବାରୁଦ, ଗୋଟିଏ କଟୁରୀ ସହ 4 କିଲୋ ଝିଙ୍ଗ ମାଂସ ଜବତ ହୋଇଛି। ଜଙ୍ଗଲ ଭିତରେ କିଛି ଲୋକ ଜଙ୍ଗଲୀ ଜନ୍ତୁ ରାନ୍ଧି ଖାଉଥିବା ରାଇକିଆ ବନାଞ୍ଚଳ ଅଧିକାରୀ ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କର୍ମଚାରୀଙ୍କ ସହିତ ସେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ବନ କର୍ମଚାରୀଙ୍କୁ ଦେଖି 10ରୁ ଅଧିକ ଶିକାରୀ ଖସି ଯାଇଥିଲେ।
ଘଟଣାସ୍ଥଳରେ ପାଖାପାଖି 10ରୁ 11 ଲୋକ ବ୍ୟକ୍ତି ଥିଲେ, ଯେଉଁଟାକି ଚେଜିଂ ପରେ ସେମାନେ ଦୌଡ଼ିକି ପଳେଇଗଲେ। କିନ୍ତୁ ଘଟଣାସ୍ଥଳରୁ ଏଇ 5 ଖଣ୍ଡ ବନ୍ଧୁକ ଆଉ ସେଇ ଶିକାରୀ ସାମଗ୍ରୀ ସବୁ ଜବତ କରାହେଇଛି। ତା ସଙ୍ଗେ ସଙ୍ଗେ ଝିଙ୍କ ମାଂସ 400 କେଜି ଆଉ ତାର ସ୍ପାଇନ୍ ଗୁଡ଼ାକ 200 ଗ୍ରାମ ତାକୁ ମଧ୍ୟ ଜବତ କରାହେଇଥିଲା। ସେଗୁଡ଼ାକ ବିଏସ୍ଙ୍କର ତାଙ୍କର ପରାମର୍ଶ କ୍ରମେ ତାକୁ ପୋତି ଦିଆଯାଇଛି ସକାଳେ।